ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପ୍ରତି ଚୀନକୁ ଯଦି ଆମେ ଦେଖିବା, ତାହେଲେ ଚୀନର ଅବସ୍ଥା ଦିନକୁ ଦିନ ଯେତିକି ସ୍ପର୍ଶକାତର ହେଉଛି, ସେତିକି ଦୟନୀୟ ଅବସ୍ଥାରେ ଗତି କରୁଛି, ଯାହା ପାଇଁ ଏକମାତ୍ର ଉତ୍ତରଦାୟୀ ହେଉଛି କରୋନା ଭାଇରସ୍। ବୈଜ୍ଞାନିକମାନେ ଏହାକୁ ତ କୋଭିଡ଼-19 ବୋଲି ମଧ୍ୟ ନାମକରଣ କଲେଣି, କାରଣ କରୋନା ଭାଇରସ୍ ଡିଜିଜ୍ 19 ନାମରେ ନାମିତ ଏହି କରୋନା ବର୍ତ୍ତମାନ ଚୀନକୁ ଏକ ବିଚିତ୍ର ପରିସ୍ଥିତିରେ ପକାଇ ଦେଇଛି। ଦୈନିକ ବିଭିନ୍ନ ସମ୍ବାଦପତ୍ରରେ ପୋଷ୍ଟରେ ଚୀନରେ ଲୋକ ମରୁଥିବାର ଖବର ଆସିଛି। ସରକାରୀ ଆକଳନ ଅନୁଯାୟୀ ଉହାନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ଆହୁରି 14,000 ବଢ଼ିଛି ବୋଲି ଏକ ସରକାରୀ ଡାଟାରୁ ଜଣାପଡ଼ିଛି। 14,000 କିଛି ଛୋଟିଆ ଜନସଂଖ୍ୟା ନୁହଁ। ତେବେ ଯଦି ସମୁଦାୟ ସରକାରୀ ଡାଟାକୁ ଆମେ ମିଶାଇବା, ତାହେଲେ ପାଖାପାଖି ଚୀନର ସରକାରୀ ଡାଟା ଅନୁଯାୟୀ 48,000 ଲୋକଙ୍କୁ କରୋନା ଆକ୍ରାନ୍ତ କରିସାରିଛି ଏବଂ ସରକାରୀ ଡାଟା ହିସାବରେ 1350 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଯଦିଓ ଅନ୍ୟମାନେ କହିବା କଥା ହେଲା, ବେସରକାରୀ ଡାଟାକୁ ଯଦି ଆମେ ହିସାବ କରିବା, ତାହେଲେ ଅଧିକ ଆକ୍ରାନ୍ତ, ଅଧିକ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେବେ କଥା ହେଲା ଯେ ଚୀନରେ ଆଉ କରୋନା ଭାଇରସ୍ ନ ଅଟକି ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଗତି କରିସାରିଲାଣି। ଏପରିକି ହଂକଂରେ 50 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏକ ବ୍ୟାଙ୍କର କର୍ମଚାରୀ ଧରା ପଡ଼ିଲା ପରେ ସମସ୍ତ ବ୍ୟାଙ୍କକୁ ଖାଲି କରାଯାଇଥିଲା। ଏପରିକି ବିଭିନ୍ନ କମ୍ପାନୀରେ ମଧ୍ୟ ଚାରି ପାଞ୍ଚଟି କମ୍ପାନୀ ମଧ୍ୟ ଏଥିମଧ୍ୟରେ କରୋନା ଭାଇରସର ଡରରେ ବନ୍ଦ ହୋଇସାରିଛି। ୟୁକେରେ ମନ୍ତ୍ରୀମାନଙ୍କୁ ମୁଖା ମାନେ ମାରି ସମ୍ମିଳନୀ କରିଥିବା ଦେଖାଯାଉଛି। ସ୍ପେନରେ ମୋବାଇଲ କଂଗ୍ରେସ ଏକ ସମ୍ମିଳନୀ ହେବାର ଥିଲା, ଯାହାକି 1 ଲକ୍ଷ ଲୋକ ବାହାରୁ ଆସି ସ୍ପେନରେ ଜମା ହେବାର ଥିଲା, କିନ୍ତୁ କରୋନା ଭୟରେ ତାକୁ ମଧ୍ୟ ବାତିଲ କରାଯାଇଛି। କେଉଁଠି ଇଣ୍ଟରନ୍ୟାସନାଲ ରଗ୍ବି ମ୍ୟାଚ୍ ମଧ୍ୟ ବାତିଲ କରାଯାଇଛି। କେଉଁ କେଉଁ ଦେଶରେ ଲଗାତାର ସ୍କୁଲ ଛୁଟି ମଧ୍ୟ ରହୁଛି। ତେବେ ବିଭିନ୍ନ ଦେଶ ନିଜର ପ୍ରଚେଷ୍ଟାରେ ନିଜ ଦେଶର ନାଗରିକମାନଙ୍କୁ ଚୀନରୁ ବୋହି ଆଣିବା ପାଇଁ, ସ୍ୱଦେଶକୁ ବୋହି ଆଣିବା ପାଇଁ ପ୍ରଚେଷ୍ଟା କରି ନେଇ ସାରିଲେଣି। କିନ୍ତୁ କଥା ହେଲା, କରୋନାର ଭୟ ଏବଂ ଆତଙ୍କ ବାତାବରଣ ଯେତେ ମାତ୍ରାରେ ବିଶ୍ୱକୁ କବଳିତ କରିଛି, ତାଠାରୁ ଅଧିକ ଭୟର ବାତାବରଣ ସୃଷ୍ଟି କରିଛନ୍ତି ସୋସିଆଲ ମିଡ଼ିଆର ଯେଉଁ ଗଣମାଧ୍ୟମର ଯେଉଁ ରାସ୍ତା ଅଛି ବା ସ୍ରୋତ ଅଛି, ସେଇ ଗଣମାଧ୍ୟମର ସୋସିଆଲ ମିଡ଼ିଆରେ ପୋଷ୍ଟ ଏବଂ ବିଭିନ୍ନ ପ୍ରକାର କରୋନା ସମ୍ପର୍କିତ ତଥ୍ୟ। କିନ୍ତୁ ଏଇ ତଥ୍ୟ ଭିତରେ କେତେ ସତ ଅଛି, କେତେ ଗୁଜବ ଅଛି, ତାହା ମଧ୍ୟ ଏକ ତର୍ଜମାର ବିଷୟ। କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିଲା ସାଟେଲାଇଟ୍ର ଏକ ଚିତ୍ର, ଯେଉଁଠି କୁହାଯାଇଥିଲା ଯେ ଆକାଶରେ ସଲଫରିକ୍ ଡାଇଅକ୍ସାଇଡ଼ର ମାତ୍ରା ଅଧିକ ବୃଦ୍ଧି ପାଇଛି। ଏହାର ଅର୍ଥ ହେଲା, ସାମୂହିକ ଶବକୁ ଜଳାଇବାରେ ସଲଫର ଡାଇଅକ୍ସାଇଡ଼ କାମ କରିଥାଏ। ତେଣୁ ପ୍ରକୃତରେ ଏ ଘଟଣା କେତେ ସତ, କେତେ ମିଛ, ସିଏ ମଧ୍ୟ ଅଲଗା କଥା। ଏପରିକି ଚୀନରେ କୁହାଯାଏ ଯେ 2000 ଲୋକଙ୍କୁ ଚୀନରେ ମାରିବାର ଯୋଜନା ହୋଇଥିଲା। ତାହା ମଧ୍ୟ କେତେ ସତ, କେତେ ମିଛ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ଅନୁଶୀଳନରେ ଜଣାପଡ଼ିନି। ଏପରିକି ବିଭିନ୍ନ ପୋଷ୍ଟରେ କରୋନା ଭାଇରସର ଜନ୍ମ କେମିତି ହେଲା, ବାଦୁଡ଼ିରୁ ହେଲା ନା ସାପରୁ ହେଲା, ତାହାର ମଧ୍ୟ ଏକ ବିଶ୍ଳେଷଣ ଚାଲିଛି। ଯେବେକି WHO, world health ଅର୍ଗାନାଇଜେସନର ତଥ୍ୟରୁ ସେଭଳି କୌଣସି ସ୍ପଷ୍ଟ ମନ୍ତବ୍ୟ ମିଳିନାହିଁ। ଏପରିକି କରୋନାର ଯେଉଁ ଭୟ ରହିଛି, ତାହା ଚୀନକୁ ଲାଗିଥିବା ବିଭିନ୍ନ ଦେଶକୁ ମଧ୍ୟ ଗ୍ରାସି ଯାଇଛି। ଯଦିଓ ଉତ୍ତର କୋରିଆରେ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ସେମାନେ ବି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି। ଜାପାନରେ ଯଦି ଦେଖିବା, ଗୋଟିଏ ଜାହାଜ ଅନେକ ଦିନ ହେଲା ଅଟକି ରହିଛି ଏବଂ ତା ଭିତରେ ଥିବା ଯେଉଁ 3000 ଯାତ୍ରୀ ଥିଲେ, ତା ମଧ୍ୟରୁ 170 75 ଲୋକ କରୋନା ରୋଗୀ ବୋଲି ଚିହ୍ନଟ ହୋଇଛନ୍ତି। ଏପରିକି ପାଇଲଟର ଟିମ୍ରେ ଦୁଇ ଜଣ ଭାରତୀୟ ମଧ୍ୟ କରୋନା ରୋଗୀ ବୋଲି ଚିହ୍ନଟ ହୋଇଛନ୍ତି। ଏହା ଚକ୍କରରେ ଜାପାନର ଅର୍ଥନୀତି ମଧ୍ୟ ଦିନକୁ ଦିନ ଦବିବା ଆରମ୍ଭ ହୋଇସାରିଲାଣି। ସେମିତି ମଧ୍ୟପ୍ରାଚ୍ୟ ରାଷ୍ଟ୍ର କାତାର, ଯିଏ ଚାଇନାକୁ ତେଲ ଯୋଗାଏ ଏବଂ ଚାଇନା ରାସ୍ତା ଦେଇ ଯାଏ, ସେ ମଧ୍ୟ ଏବେ ବର୍ତ୍ତମାନ ଚିନ୍ତା କଲାଣି ଯେ ଆଉ କେଉଁ ରାସ୍ତାରେ ତେଲ ରପ୍ତାନି କରିହେବ। ତେଣୁ ଏଇଭଳି ଯେଉଁ ବିଶ୍ୱର ଆତଙ୍କକୁ ଆହୁରି ଆତଙ୍କିତ କରି ରଖିଛି ସୋସିଆଲ ଗଣମାଧ୍ୟମର ପୋଷ୍ଟ। କିଛି ଦିନ ତଳେ ପ୍ରକାଶ ପାଇଥିଲା, ଜଣେ ଯୁବତୀ ବାଦୁଡ଼ିର ସୁପ୍ ପିଉଥିଲା ଏବଂ ଏଇଠୁ କରୋନାର ଭାଇରସ୍ ଜନ୍ମ ନେଇଥିଲା। ଏବଂ ଯେତେବେଳେ ଏ ପୋଷ୍ଟଟି ସୋସିଆଲ ମିଡ଼ିଆକୁ ଆସିଲା, ଅନେକ ଛାନଭିନ ତର୍ଜମା ପରେ ଜଣାପଡ଼ିଲା, ପ୍ରକୃତରେ ଏହା ନୁହଁ, ଏହି ପୋଷ୍ଟଟି 2016 ମସିହାର ପୋଷ୍ଟ। ଆଉ ଏକ ଘଟଣାରୁ ଜଣାପଡ଼ିଥିଲା ଯେ ଘରର ଛପର ତଳେ ଥିବା ବାଦୁଡ଼ିମାନେ ଯେତେବେଳେ ଉଡ଼ିବା ଦେଖାଗଲେ, ବର୍ଷ ବର୍ଷ ଧରି ବାଦୁଡ଼ିମାନେ ରହୁଥିଲେ, ତାକୁ ସାପ ଖାଇଲା ଏବଂ ସାପରୁ କରୋନା ଭାଇରସ୍ ଜନ୍ମ ନେଲା। କିନ୍ତୁ ଯେତେବେଳେ ଏ ପୋଷ୍ଟ ମଧ୍ୟରେ ମଧ୍ୟ ଆଲୋଚନା ହେଲା, ବିତର୍କ ହେଲା ଏବଂ ଖୋଳତାଡ଼ ହେଲା, ଜଣାପଡ଼ିଲା ଏଇ ପୋଷ୍ଟଟି ଚାଇନାର ନୁହଁ କିମ୍ବା ସେଇ ପାଖ ପାଖ ସ୍ଥାନର ନୁହଁ, ଏହା ହେଲା ଆମେରିକାର ଏକ ପୋଷ୍ଟ, ଯାହାକି ବହୁତ ପୁରୁଣା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ନିଜସ୍ୱ ଅନୁଶୀଳନରେ କରୋନା ଭାଇରସକୁ କାହାଠାରୁ ଜନ୍ମ ନେଇଛି ସେ କଥା ମଧ୍ୟ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ନିଜସ୍ୱ ଅନୁଶୀଳନରେ ଯେଉଁ ପ୍ରକାଶ ପାଉଛି, ତାହାର ସତ୍ୟାସତ୍ୟ ଏବଂ ଗୁଜବ ପ୍ରତି ମଧ୍ୟ ଅନେକ ଲୋକ ନିଶ୍ଚିତ ଭାବରେ ସତର୍କ ରହିବା ଦରକାର। କିନ୍ତୁ ପ୍ରକୃତରେ କରୋନା ଭାଇରସ୍ କେଉଁଠୁ ସୃଷ୍ଟି ହେଲା, କେମିତି ଭାବରେ ସୃଷ୍ଟି ହେଲା, କେତେବେଳେ କୁହାଗଲା ଯେ ଉହାନର ଯେଉଁ ମାଛ ମାର୍କେଟ ଅଛି ବା ସାମୁଦ୍ରିକ ଜୀବମାନଙ୍କର ମାର୍କେଟ ଅଛି, ସେଇ ମାର୍କେଟରୁ ବାହାରି କରୋନା ଭାଇରସ୍ ମଣିଷକୁ ଆକ୍ରାନ୍ତ କରିଛି। ଏପରିକି ନୋଭେଲ କରୋନାର ଯେଉଁ ଅଧ୍ୟାୟ ମଧ୍ୟ ରହିଛି, ତାକୁ ଭାଇରୋଲୋଜି ସହିତ ଶାସ୍ତ୍ର ସହ ଯୋଡ଼ାଯାଇ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିଲା ଏବଂ ତାହାର ମଧ୍ୟ ଅନୁଶୀଳନ କରାଯାଇଥିଲା ଏବଂ WHO, World Health Organization, ତା'ର ନିଜସ୍ୱ ଯେଉଁ ତଥ୍ୟ ବା ଡାଟା ରହିଛି, ସେଇ ଡାଟାରେ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇନାହିଁ। ତେଣୁ ସାରା ବିଶ୍ୱର ବୈଜ୍ଞାନିକମାନେ କରୋନାର ଭ୍ୟାକ୍ସିନ୍ ଖୋଜରେ ଲାଗିଛନ୍ତି, ପ୍ରକୃତରେ କରୋନା ଆସିଛି କେଉଁଠି। କିନ୍ତୁ ଏ ସମସ୍ତ ରାଷ୍ଟ୍ରକୁ ଛାଡ଼ିଦେଲେ ଗୋଟିଏ ରାଷ୍ଟ୍ର ଯାହା ସମଗ୍ର ଘଟଣାକୁ ଏକ ପାର୍ଶ୍ୱକୁ ନେଇଯାଇ ଏକ ନୂତନ ପରିସ୍ଥିତିକୁ ଜନ୍ମ ଦେଇଛି, ଆଉ ତାହା ହେଲା ପାକିସ୍ତାନ। କରୋନା ପାଇଁ ପାକିସ୍ତାନ ଏକ ଭୟଙ୍କର ରାଷ୍ଟ୍ର ହେଇପାରେ। ଘଟଣା ଅନେକ, ନଜିର ମଧ୍ୟ ଅନେକ। ତେବେ ଏ ବିଷୟରେ ଚର୍ଚ୍ଚା କରିବାକୁ ହେଲେ ପ୍ରଥମେ ଆମକୁ ଫେରିବାକୁ ପଡ଼ିବ ଯେ ଉହାନରେ ଅଟକିଥିବା ଭାରତୀୟ ଛାତ୍ରଛାତ୍ରୀ ବା ଭାରତୀୟ ନାଗରିକଙ୍କୁ ଭାରତ ଅତି ଆରାମରେ ସ୍ୱଦେଶକୁ ନେଇ ଆସିଥିଲା ଏବଂ ଏହି ପରିପ୍ରେକ୍ଷୀରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିବା ଭାରତୀୟମାନେ ଯେତେବେଳେ ହରିୟାଣାରେ ସ୍ଥାପିତ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଭାଙ୍ଗଡ଼ା ନୃତ୍ୟ କରିବାର ଦେଖିବାକୁ ମିଳିଥିଲା, ସେତିକି ବେଳେ ଉହାନରେ ଅଟକି ରହିଥିବା ପାକିସ୍ତାନ ଛାତ୍ରଛାତ୍ରୀ ଦ୍ୱାରା ଘର ବାହୁଡ଼ା ନ ହୋଇପାରିଥିବାରୁ ଦୀର୍ଘଦିନ ଧରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମାଲୋଚିତ ହେଉଥିଲେ ଯେ କାହିଁକି ପାକିସ୍ତାନର ଛାତ୍ରଛାତ୍ରୀମାନଙ୍କୁ ଚୀନର ଉହାନ ଏକରକମ ଯେଉଁମାନେ ଗୃହବନ୍ଦୀ ରହିଛନ୍ତି, ତାଙ୍କୁ ପାକିସ୍ତାନ ଅଣାଯାଉ ନାହିଁ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ଇମ୍ରାନ ଖାନ ଚୁପ୍ ରହିଥିବା ବେଳେ ଏବେ ଗୋଟେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ଏ ବିଷୟରେ କଥା ହେଇଛନ୍ତି ମନ୍ତ୍ରଣାଳୟ ସହ। ତେଣୁ ଏଇ ଘଟଣାକୁ ଯେତେବେଳେ ଆମେ ତର୍ଜମା କରିବା, ଆମକୁ ଟିକେ ଅତୀତକୁ ଫେରିବାକୁ ପଡ଼ିବ। 1990 ଦଶକରେ ଇରାକ କୁଏତ ଉପରେ ଆକ୍ରମଣ କରେ ଏବଂ ଏଇ ଯେଉଁ କୁଏତ ଉପରେ ଆକ୍ରମଣ ହେଇଥିଲା, ସେଇ ବର୍ଷ ସେଠାରେ ଫସି ରହିଥିବା 1,76,000 ଭାରତୀୟଙ୍କୁ 448ଟି ଏୟାର ଇଣ୍ଡିଆ ବିମାନ ଲଗାତାର 59 ଦିନ ଧରି ବୋହି ଆଣି ଭାରତର ଭୂମି ସ୍ପର୍ଶ କରାଇଥିଲା। ପୃଥିବୀ ଇତିହାସରେ ଆକାଶ ମାର୍ଗରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବାରେ ଏହା ହେଉଛି ଏକ ରେକର୍ଡ଼। ତେଣୁ ଉହାନରେ ରହିଥିବା କରୋନା ଭାଇରସ ସଂକ୍ରମଣର ଘନଘଟ ଭିତରେ ଆମର ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ରହିଥିଲେ, ତାଙ୍କୁ ଭାରତୀୟ ସେନାବାହିନୀ ଆଣିବା ଏକ ମାମୁଲି କାର୍ଯ୍ୟ ହୋଇପାରେ। କିନ୍ତୁ ସେଇଭଳି ଏକ ପରିପ୍ରେକ୍ଷୀରେ ଇମ୍ରାନ ଖାନ ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି। କାରଣ କ'ଣ ହେଇପାରେ? ଚୀନକୁ ଶାସନ କରୁଥିବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଆଜିର ଏକବିଂଶ ଶତାବ୍ଦୀରେ ଏମିତି ଏକ ଦେଶ, ଯିଏ ନିଜର ଶାସନର ବାହୁଛାୟା ତଳେ କୌଣସି ଏକ ସ୍ପଷ୍ଟ ସମ୍ବାଦ ସାରା ବିଶ୍ୱକୁ ଜଣାଇ ଦିଏ ନାହିଁ ଏବଂ ଚୀନର ଏଇ ଯେଉଁ ପର୍ଦ୍ଦା ରହିଛି, ତାକୁ ଭେଦ କରିକିରି ଅନ୍ୟାନ୍ୟ ଖବର ବାହାର କରିବା ଏବଂ କରୋନା ବିଷୟରେ ସ୍ପଷ୍ଟ ରୂପରେ କିଛି ବାହାର କରିବା କାଠିକର ପାଠ ଅନ୍ୟ ଦେଶମାନଙ୍କ ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଯେତେବେଳେ ଚୀନରେ ଫସି ରହିଥିବା ନିଜର ପାକିସ୍ତାନୀ ଛାତ୍ରଛାତ୍ରୀ ବା ନାଗରିକଙ୍କୁ ଆଣିବାକୁ ମନା କଲା, ସେତେବେଳେ ବିଭିନ୍ନ ବିତର୍କ ଦେଇ ପାକିସ୍ତାନକୁ ସମାଲୋଚନା କରାଗଲା। କିନ୍ତୁ ଏହି ସମାଲୋଚନା ପଛରେ ଯେଉଁ କାରଣଟି ଥିଲା, ତାହା ମଧ୍ୟ ସମସ୍ତେ ଜାଣି ରଖିବା ଉଚିତ ଯେ ଇମ୍ରାନ ଖାନ ଏମିତି କାହିଁକି କଲେ। ଘଟଣା ହେଲା, ଯେତେବେଳେ ଭାରତ ସରକାର ଅନୁଚ୍ଛେଦ 370 ଧାରା ଉଚ୍ଛେଦରେ ସାରା ବିଶ୍ୱକୁ ଚକିତ କରିଥିଲେ, ସେତେବେଳେ ଚୀନ ପାକିସ୍ତାନର ସପକ୍ଷରେ ଆନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନ ସମର୍ଥନରେ ମତବ୍ୟକ୍ତ କରିଥିଲା। ଏହାର ପ୍ରତିଦାନରେ ଚୀନର ଏହି ଦୁର୍ବିପାକରେ ପାକିସ୍ତାନର ସମର୍ଥନ ରହିବା ଜରୁରୀ ଏବଂ ଏକ ଅତ୍ୟନ୍ତ ଘନିଷ୍ଠ ମିତ୍ର ରାଷ୍ଟ୍ର ରୂପେ ପାକିସ୍ତାନ ତାର ଦାୟିତ୍ୱ ନିର୍ବାହ କରିଛି। ଦ୍ୱିତୀୟଟି ହେଲା, ଚୀନରୁ କୌଣସି ସଂକ୍ରମିତ ବ୍ୟକ୍ତିଙ୍କୁ ବାହାରକୁ ଆଣି ବିଶ୍ୱ ପ୍ରତି ଏକାଧିକ ବିପଦ ସୃଷ୍ଟି କରୁଥିବାର ସପକ୍ଷରେ ପାକିସ୍ତାନ ନଥିଲା, ଏଥିପାଇଁ ଯେ ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ନିୟମାବଳୀ ରହିଛି ତାକୁ ପାଳନ କରୁଥିଲା। କିନ୍ତୁ ରାଜନୈତିକ ପଣ୍ଡିତମାନେ କହୁଛନ୍ତି ଯେ ଚୀନର ଏକ ଚାମଚା ରୂପୀ ରାଷ୍ଟ୍ର ଚୀନର ସରକାରକୁ ଏଇଭଳି ଭାବରେ ସମର୍ଥନ କରିବାର କାରଣ ହେଉଛି ଯେ ଦୀର୍ଘଦିନ ଧରି ଚୀନ ସହ ତାହାର ସମ୍ପର୍କ ମଜବୁତ ହୋଇପାରିବ। ତେବେ ପ୍ରକୃତ ଘଟଣା ଆମେ ଜାଣି ରଖିବା ଉଚିତ ଯେ ସାରା ବିଶ୍ୱରେ ଯେଉଁ କେତୋଟି ଅଣବିକଶିତ ରାଷ୍ଟ୍ର ରହିଛନ୍ତି, ପାକିସ୍ତାନ ତା ମଧ୍ୟରୁ ଗୋଟେ। ତେଣୁ ଯେକୌଣସି କରୋନା ରୋଗୀ ଯଦି ପାକିସ୍ତାନରେ ପହଞ୍ଚନ୍ତି, ତାହେଲେ ଯେଉଁ ଅବର୍ଣ୍ଣନୀୟ କ୍ଷତି ପାକିସ୍ତାନର ହେବ, ତାଠୁ ବେଶୀ କ୍ଷତି ସାରା ବିଶ୍ୱର ହେବ। କାରଣ ସନ୍ତ୍ରାସବାଦ ଆଳରେ ପାକିସ୍ତାନର ଆତଙ୍କୀମାନେ ବିଭିନ୍ନ ଦେଶରେ ପଶିଯାଇଛନ୍ତି, ପଶି ଯାଉଛନ୍ତି ଏବଂ ଏମାନଙ୍କର ଓତପ୍ରୋତ କାଶ୍ମୀରର ସୀମା ଉଲ୍ଲଂଘନ କରି ଭାରତ ମଧ୍ୟକୁ ଧସେଇ ପଶିବାର ରୀତିମତ ପ୍ରକ୍ରିୟା ମଧ୍ୟ ଏକ ଭୟଙ୍କର ରୂପ ନେଇପାରେ। ତାପରେ ପାକିସ୍ତାନର ସ୍ୱାସ୍ଥ୍ୟାବସ୍ଥା ଯାହା, ଏବେ ମଧ୍ୟ ଭାରତରୁ ପୋଲିଓ ନାମକ ଶବ୍ଦ ମୂଳପୋଛ ହେବାରେ ଲାଗିଥିବା ବେଳେ ଏବେ ମଧ୍ୟ ପୋଲିଓ ରୋଗୀଙ୍କୁ ପାକିସ୍ତାନରେ ଚିହ୍ନଟ କରାଯାଉଛି। ଏପରିକି ନିକଟ ଅତୀତରେ ପାକିସ୍ତାନରେ ପ୍ରାୟ 47,000 ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିଲେ, ଯାହାର ନିୟନ୍ତ୍ରଣ କରିବା ପାକିସ୍ତାନର ସାଧ୍ୟ ନଥିଲା। ତେଣୁ ଚୀନରେ ଫସିଥିବା ଉହାନର ପାକିସ୍ତାନର ଛାତ୍ରଛାତ୍ରୀମାନଙ୍କୁ ପାକିସ୍ତାନ ଆଣି ପାକିସ୍ତାନକୁ ଏକ ଭୟଙ୍କର ବିପଦର ମୁହଁକୁ ଠେଲି ଦେବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେଉଁ ଚିନ୍ତା କରିଛନ୍ତି, ତାକୁ କେତେ ତା ସପକ୍ଷରେ ଯାଇ ହେବ ସେ କଥା ଅଲଗା କଥା। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ଜାଣିଛନ୍ତି ପାକିସ୍ତାନର ସ୍ୱାସ୍ଥ୍ୟାବସ୍ଥା କ'ଣ, ପାକିସ୍ତାନର ଡାକ୍ତର କେମିତି, ପାକିସ୍ତାନର ଡାକ୍ତରଖାନାର ହାଲତ କ'ଣ, ପାକିସ୍ତାନରେ କେତେ ମାତ୍ରାରେ ଭ୍ୟାକ୍ସିନ୍ ମହଜୁଦ ଅଛି। ପୋଲିଓ ଆଉ ଡେଙ୍ଗୁ ରୋଗୀ ଭଳି ଯେଉଁ ଦେଶରେ ଚିକିତ୍ସାର ଏପର୍ଯ୍ୟନ୍ତ ଅନ୍ତ ଘଟିନାହିଁ, ସେଭଳି ଦେଶରେ ଯଦି କରୋନା ରୋଗୀ ପହଞ୍ଚେ, ତାହେଲେ ସିଏ ଯାହା ଅବସ୍ଥା କରିବ ପାକିସ୍ତାନର, ତାଠୁ ଅଧିକ ଖରାପ ଅବସ୍ଥା ସୃଷ୍ଟି କରିବ ସାରା ବିଶ୍ୱରେ। ତେବେ ଚୀନର ଜିଓ ପଲିଟିକ୍ସକୁ ଯଦି ଆମେ ନଜର ପକାଇବା, ଇଏ ଆଉ ଏକ ପ୍ରସଙ୍ଗ ହୋଇପାରେ ଯେ ପାକିସ୍ତାନର ଏଇ ଯେଉଁ ମିତ୍ର ବା ବନ୍ଧୁତା, ବିପଦ ସମୟରେ ପାଖରେ ଠିଆ ହେବାର ଯେଉଁ ନଜିର, ତାହା ଚୀନ କେତେ ଦୂର ଗ୍ରହଣ କରିବ ଭବିଷ୍ୟତରେ, ତାହା ମଧ୍ୟ ଏକ କଳ୍ପନାତୀତ ବିଷୟ। କାରଣ ଏଠି ଆଉ ଗୋଟେ ପ୍ରସଙ୍ଗକୁ ଯଦି ଆମେ ଜନ୍ମ ଦେବା, ଯେତେବେଳେ ଚୀନ ଆଉ ଜାପାନର ଲଗାତାର ଯୁଦ୍ଧ ଚାଲିଥିଲା, ସେତେବେଳେ ଚୀନର ଆହତ ସୈନିକମାନଙ୍କ ପାଇଁ ଚୀନ ଅନେକ ଦେଶକୁ ଅନୁରୋଧ କରିଥିଲେ ସୁଦ୍ଧା କୌଣସି ଚିକିତ୍ସକ ଦଳ ପହଞ୍ଚି ନଥିଲେ। ତେବେ ଚୀନର ଆହତ ସୈନିକମାନଙ୍କୁ ଚିକିତ୍ସା କରିବା ପାଇଁ ସର୍ବପ୍ରଥମେ ଯେଉଁ ଦଳ ପହଞ୍ଚିଲା, ସେଇ ଦଳ ହେଲା ଭାରତୀୟ ଚିକିତ୍ସକଙ୍କ ଦଳ। ତେବେ ସେମାନେ ଏତେ ମାତ୍ରାରେ ଚୀନର ଆହତ ସୈନିକମାନଙ୍କୁ ସେବା କରିଥିଲେ, ଯାହା ଆଜି ବି ଚୀନର ଅନେକ ପୁରୁଣା କିମ୍ବଦନ୍ତୀ ମଧ୍ୟରୁ ଏକ କିମ୍ବଦନ୍ତୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ପରେ ଚୀନର ଯେଉଁ ସରକାର ବଦଳିଲା 2 ଦଶନ୍ଧି ପରେ ପରେ, ଚାଉ ଏନ୍ ଲାଇଙ୍କ ଶାସନ କାଳରେ ସେ ଭାରତ ଗସ୍ତରେ ଆସିଥିଲେ ଏବଂ ହିନ୍ଦୁ ଚୀନ ଭାଇ ଭାଇ ବୋଲି ଉଚ୍ଚାରଣ କରିଥିଲେ। ଏବଂ ଯେତେବେଳେ ସ୍ୱଦେଶ ପହଞ୍ଚିଲେ, ଚୀନର ସୁବିଧାବାଦୀ ମନୋବୃତ୍ତି ପାଇଁ ସାଙ୍ଗେ ସାଙ୍ଗେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ବିଚାର କରନ୍ତୁ, ଯେଉଁ ଡାକ୍ତରୀ ଦଳ ଆହତ ସୈନିକଙ୍କ ଚିକିତ୍ସିତ କରିଥିବା ବେଳେ ସାରା ଚୀନରେ ପ୍ରଶଂସିତ ହୋଇଥିଲେ, ଚୀନର ସରକାର ଭାରତ ଆସି ହିନ୍ଦୁ ଚୀନ ଭାଇ ଭାଇ ବୋଲି ଉଚ୍ଚାରଣ କରିଥିଲେ, ତାପରେ ସୁବିଧା ସୁଯୋଗ ଏବଂ ପାଗ ଅନୁକୂଳ ଦେଖି ଚୀନ ଆକ୍ରମଣ କରିଥିଲା ଭାରତକୁ। ଏଇଭଳି ଏକ ପରିପ୍ରେକ୍ଷୀରେ ଯଦି ପାକିସ୍ତାନ ଆଜି ଚୀନର ଦୁରାବସ୍ଥାରେ ଠିଆ ହେବ ହୋଇ ବନ୍ଧୁତ୍ୱର ଏକାନ୍ତ ନିଦର୍ଶନ ପ୍ରଦର୍ଶନ କରୁଛି ଏବଂ ଭବିଷ୍ୟତରେ ମଧ୍ୟ ଏ ସମ୍ପର୍କ ଆଗକୁ ଯିବା ପାଇଁ ଭାବୁଛି, ତାହେଲେ ଚୀନ ଭଳି ଏକ ସୁବିଧାବାଦୀ ରାଷ୍ଟ୍ର, ଯିଏକି ଜିଓ ପଲିଟିକ୍ସରେ ମାହିର ଏବଂ ନିଜର ତାହାର କେହି ନୁହନ୍ତି, ଏଇ ଚିନ୍ତାଧାରା ଧରି ଯେଉଁ ସରକାର ଚୀନରେ ରହିଛନ୍ତି, ସିଏ ପାକିସ୍ତାନକୁ ଭବିଷ୍ୟରେ କେତେ ଦୂର ସାହାଯ୍ୟ କରିବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ କରୋନା ପାଇଁ ଏସବୁ ଗଣିତକୁ ଦେଖିଲେ ପାକିସ୍ତାନ ନିଶ୍ଚିତ ଭାବରେ ଏକ ଭୟଙ୍କର ରାଷ୍ଟ୍ର ହୋଇପାରେ। ଏହାକୁ ହୁଏତ ଅନୁମାନ କରି ଇମରାନ ଖାନ ଏପର୍ଯ୍ୟନ୍ତ ଚୁପ୍ ହୋଇ ବସିଛନ୍ତି। ସେ ଠିକ୍ ଜାଣିଛନ୍ତି ଉହାନରେ ଫସିଥିବା ପାକିସ୍ତାନର ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କ'ଣ। କରୋନାର ସମଗ୍ର ପରିବେଶ ବିଷୟରେ ବନ୍ଦୀ ହୋଇ ରହିଥିବା ପାକିସ୍ତାନର ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର ନ କରିବା ଇଏ ଏକ ବିଡ଼ମ୍ବନାର ବିଷୟ ହେଲେ ମଧ୍ୟ କେତେକ କଷ୍ଟ ଲାଗୁଥିବା ସତ୍ୟ ପ୍ରତି ଏବେ ଅତ୍ୟନ୍ତ ଭାବେ ଇମରାନ ଖାନଙ୍କ ଆଖି ଖୋଲିଛି। ଏପଟେ ଆସିବା ଭାରତକୁ। କିଛି ଲୋକ ଦାବି କରୁଛନ୍ତି ଆୟୁର୍ବେଦ, ୟୁନାନୀ ଆଉ ହୋମିଓପାଥିରେ ମଧ୍ୟ କରୋନା ଭଲ ହୋଇଯିବ। କିନ୍ତୁ ଯଥା ବିଶ୍ଳେଷଣ ମଧ୍ୟରେ ଜଣାପଡ଼ିଛି, ଆୟୁର୍ବେଦ, ୟୁନାନୀ ଏବଂ ହୋମିଓପାଥିରେ ଦେହର ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ତ ବୃଦ୍ଧି ହେବ, କିନ୍ତୁ କରୋନା ଭଲ ହେବ କେମିତିଆ? ସରକାରୀ ଡାଟା ଅନୁଯାୟୀ ଏପର୍ଯ୍ୟନ୍ତ 16,000 ଲୋକ ଆକ୍ରାନ୍ତ ହେବାର ସମ୍ଭାବନା ଥିଲେ ମଧ୍ୟ ଏକଦମ ସ୍ପଷ୍ଟ ହୋଇଛି, କେରଳରେ ଯେଉଁ ତିନୋଟି ରୋଗୀ ଚିହ୍ନଟ ହୋଇଥିଲେ, ଜଣେ ଏପର୍ଯ୍ୟନ୍ତ ଡାକ୍ତରଖାନାରୁ ଛୁଟି ପାଇଗଲାଣି, ଆଉ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କଲିକତାରେ ଦୁଇ ଜଣ କରୋନା ରୋଗୀ ଏୟାରପୋର୍ଟରେ ଚିହ୍ନିତ ହୋଇଥିବା ମଧ୍ୟ ଏକ ଖବରକୁ ଆସିଥିଲା, କିନ୍ତୁ ଛାନଭିନ ପରେ ଜଣାଗଲା ଏ ଖବର ସମ୍ପୂର୍ଣ୍ଣ ମିଛ। ତେଣୁ ଗୁଜବ ଉପରେ, କରୋନା ଭାଇରସ୍ ଉପରେ ବିବରଣୀ, ଟିପ୍ପଣୀ, ଯେକୌଣସି ପୋଷ୍ଟ ପଢ଼ିବା ପୂର୍ବରୁ ଅତି କମ୍ରେ ସମସ୍ତ ଖବର ଉପରେ ନିଶ୍ଚିତ ଭାବରେ ଆମେ ନଜର ପକାଇବା ଦରକାର। ତେଣୁ ଏଇଭଳି ଭାବରେ ଆମର ସ୍ୱାସ୍ଥ୍ୟାବସ୍ଥା ଏବଂ ଖାସ୍ କରି ଆମେ ମନେ ରଖିବା ଉଚିତ ଯେ ଭାରତୀୟ ନାଗରିକମାନେ ଏକ ମହାନ ପରମ୍ପରାର ସୃଷ୍ଟି। ଏଠି ଆୟୁର୍ବେଦିକକୁ ଯଥାଯଥ ସମ୍ମାନ ପୂର୍ବକାଳରୁ ଦିଆହେଉଥିଲା, ଏବେ ମଧ୍ୟ ଦିଆଚାଲିଛି। ତେବେ ଆମ ସଂସ୍କୃତିରେ ଜୀବନଧାରାର ପ୍ରଣାଳୀ, କେମିତି ଖାଇବେ, କେମିତି ରହିବେ, ଯେଉଁ ମହାମନୀଷୀମାନେ ଚନ୍ଦ୍ରକୁ ଈଶ୍ୱର, ବୃକ୍ଷକୁ ଈଶ୍ୱର ଏବଂ ଏପରିକି ମତ୍ସ୍ୟାବତାରରେ ମାଛକୁ ଏବଂ ସାପକୁ ମଧ୍ୟ ପୂଜା କରିବାର ନଜିର ଯେଉଁ ସଂସ୍କୃତିରେ ଅଛି, ସେଠି ସହଜରେ କୌଣସି ଭୂତାଣୁ ଆସି ଆକ୍ରମଣ କରିବ ଏ ବିଶ୍ୱାସ ତ ପ୍ରଥମେ ମନରୁ କାଟିବାକୁ ପଡ଼ିବ। କାରଣ ଆମ ସଂସ୍କୃତିରେ ଆମର ଏକ ମହାନ ପରମ୍ପରା ଜଡ଼ିତ ହୋଇଛି, ଯେଉଁଠି ପ୍ରକୃତିକୁ ସମ୍ମାନ ଦେବାର ଶିକ୍ଷା ଦିଆଯାଏ, ଯେଉଁଠି ନୈତିକ ଓ ଆଧ୍ୟାତ୍ମିକର ବୃଦ୍ଧି ପାଇଁ ବିଭିନ୍ନ ସାଧୁସନ୍ଥମାନେ ମତବାଦ କରିଥାନ୍ତି। ଏପରିକି ଆଜିକାଲି ଯୋଗ ଓ ପ୍ରାଣାୟାମର ଯେଉଁଭଳି ଭାବରେ ସ୍ରୋତ ବ୍ୟାପିଛି, ସେଇଭଳି ଏକ ବିଶାଳ ଦେଶରେ ଅତ୍ୟନ୍ତ ପକ୍ଷରେ ଆମକୁ ପ୍ରଥମେ ଗୁଜବ ଉପରେ ନଜର ନ ପକାଇ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ପାଇଁ ଏତିକି। ପୁଣି ଅପଡ଼େଟ୍ ସହ ଆସିବି। ରହୁଛି, ନମସ୍କାର।